ବିଦ୍ୟାଳୟରେ ପିଲାଏ ଝାଡୁ ମାରୁଛନ୍ତି। କେବଳ ସ୍କୁଲ ନୁହେଁ, ରାସ୍ତାଘାଟ ବି ଝାଡୁ ଧରି ସଫା କରୁଛନ୍ତି ଏହି ଛାତ୍ରଛାତ୍ରୀମାନେ। ହଁ ଆଜ୍ଞା, ଏହି ଚିତ୍ର ସାମ୍ନାକୁ ଆସିବା ପରେ ଏବେ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଭିଭାବକମାନେ ପିଲାମାନଙ୍କୁ ପାଠ ପଢ଼ିବା ସମୟରେ ପିଲାମାନଙ୍କୁ ଝାଡୁ ମରାଇ ପାଠ ପଢ଼ିବାରୁ ନିବୃତ୍ତ କରାଉଥିବା ଅଭିଯୋଗ କରିଛନ୍ତି। ତେବେ ଘଟଣା ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ଅଧୀନ ଝରକୋଳ ସରକାରୀ ଉର୍ଦ୍ଦୁ ଉର୍ଣ୍ଣିଚ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଯେତେବେଳେ ଏହି ଦୃଶ୍ୟ ସ୍ଥାନୀୟ ଅଭିଭାବକମାନେ ଦେଖିବାକୁ ପାଇଥିଲେ, ସେମାନେ ଏହାକୁ ନିନ୍ଦା କରିବା ସହ ଏହାକୁ ବାରଣ କରିଥିଲେ। ଏନେଇ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଅଭିଭାବକ। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ। ଏନେଇ ପ୍ରଧାନ ଶିକ୍ଷକ ଏହାକୁ ଖଣ୍ଡନ କରିଥିବା ବେଳେ ସେ କୌଣସି ପିଲାଙ୍କୁ ଝାଡୁ ମାରିବା ପାଇଁ କହିନଥିବା କହିଛନ୍ତି। ଯାହାକୁ ନେଇ ଆମେ ବ୍ଲକ ଶିକ୍ଷା ଅଧିକାରୀ ସବିତା ସାହୁଙ୍କୁ ପଚାରିବାରେ ସେ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ମୁଁ ଉପରେ ଝାଡ଼ୁଥିଲି କାରଣ ଆମର ପିଅନ ନାହିଁ କି ପିଲା ଅଧିକା ଏଠି ସମତଳ ଅଞ୍ଚଳ ନୁହେଁ, ତେଣୁ ଇଏ ଗୋଟେ ପାହାଡ଼ିଆ ଅଞ୍ଚଳ, ସବୁବେଳେ ପିଲା ପଢ଼ୁଛନ୍ତି ହେଇଛନ୍ତି। କାଗଜ ଯେଉଁ ଜରୁରତ ଥିଲା ମୁଁ ଉପରଟା କରୁଥିଲି। ମୁଁ ବି ଜାଣିନି ପିଲା ଯାଇକି କ'ଣ କେହି ସାର୍ମାନେ ବି ବ୍ୟବହାର କରନ୍ତି ସେଇଟା, କିନ୍ତୁ ତଳେ ପାହାଚ ଉପରେ ସେ କରିଛନ୍ତି, କ'ଣ ସେମାନେ କରିପାରୁଛନ୍ତି, କିନ୍ତୁ ପିଲାଙ୍କୁ କାହାରି କୁହାଏନି। ପିଲାଙ୍କୁ ବି ସେଦିନ ବର୍ଷା ସେମାନେ ଆଗରୁ ହେଇଛନ୍ତି, ମୁଁ ଜାଣିନି।
ଆମର ଦାବି ରହିଲା, ଏ ସ୍କୁଲରେ ଯେଉଁ ଝରକୁଡ଼ ସ୍କୁଲ, ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ ସ୍କୁଲରେ ଆମେ ପିଲାମାନଙ୍କୁ ଛାଡ଼ୁଛୁ ଶିକ୍ଷା ଲାଭ କରିବା ପାଇଁ, କିନ୍ତୁ ଏଠି ପିଲାଙ୍କୁ ଶ୍ରମିକ ହିସାବରେ କାମ କରାଯାଉଅଛି। ପିଲାମାନେ ଏଠି ଆସିକି କୁନି କୁନି ପିଲା, ଛୋଟ ଛୋଟ ପିଲା ରାସ୍ତାଘାଟ ସ୍କୁଲ ସଫା କରୁଛନ୍ତି। ଏ ହେଡ଼ମାଷ୍ଟର
ସେମାନେ କହିଲେ ଆମେ ସେତେ ମାନେ କେହି ଏଠି ସଫେଇ କାର୍ଯ୍ୟକ୍ରମ ପାଇଁ କେହି ନାହାନ୍ତି। ହଁ, ସେ ଆମେ ପିଲାମାନେ ଲଗେଇକି ଆମେ ସବୁ ସଫେଇ କାର୍ଯ୍ୟକ୍ରମ କରୁଛୁ। ମୁଁ କହିଲି ହଁ, କି ଏଇ କାମ କରୁଛୁ। ଯଦି ସଫେଇ ସ୍କୁଲଟା ହେଇଛି, ସଫେଇ କାର୍ଯ୍ୟକ୍ରମ ରହିବା କଥା। ତ ନିଯୁକ୍ତି ଆମର ଯେଉଁ ପାଇଖାନା ଅଛି, ଯେଉଁ ଇଏ ଅଛି, ସେମାନଙ୍କର ଅଛି। ସାର୍ ହେଡ଼ମାଷ୍ଟର ଯାଇକି ପାଇଖାନା ସଫା କରିବେ ନା ଏଇଠି ଇଏ କରିବେ? ହେଡ଼ମାଷ୍ଟର ହେଇଛନ୍ତି ପାଠ ପଢ଼ିବା ପାଇଁ।
Bureau report, ଏକ୍ସପୋଜ Odisha.